ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ, ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ହେଲ୍ଦି ରେସିପି, ଯେଉଁଟାକି ଆତାପି ଜୁସ୍ ଏବଂ ତା ସହିତ ଚଟପଟା ଆତାପି, ଦୁଇଟା ରେସିପି ମୁଁ ନେଇ ଆସିଛି। ଆପଣ କରିକି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭିଟାମିନ୍ ସିରେ ଭରପୁର ଏହି ଫଳଟି ଆପଣମାନେ ନିଶ୍ଚୟ ସିଜିନ୍ରେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି ଫଳରେ ଔଷଧୀୟ ଗୁଣ ଭରପୁର ହେଇ ରହିଥାଏ। ପେଟ ଥଣ୍ଡା କରିବା ସହିତ ହଜମ ଶକ୍ତି ବଢ଼ାଏ ଏବଂ ଜଣ୍ଡିସ୍ ରୋଗରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ଦେଖନ୍ତୁ, ଏଥିପାଇଁ ମୁଁ ଆତାପିଟି ନେଇ ତା ଉପରଟି କାଟିଦେଲି। ବର୍ତ୍ତମାନ ଆତାପିଟିକୁ ଭଲ ଭାବରେ ତା'ର ମୋଟା ଚୋପାଟି ଛଡ଼େଇ ନେଇଯିବି। ଯଦି ଆପଣ ଆତାପି ଖାଇଛନ୍ତି କେବେ, ତାହେଲେ ଜୁସ୍ କରିକି ପିଇଛନ୍ତି କି? ଦେଖନ୍ତୁ, ଯଦି ଜୁସ୍ କରିକି ପିଇ ନଥିବେ, ତାହେଲେ ଏହିପରି ଭାବରେ ଜୁସ୍ କରିକି ପିଅନ୍ତୁ ଏବଂ ଜୁସ୍ କରି କାଚ ବୋତଲରେ ରଖିଦିଅନ୍ତୁ, 15 ଦିନ ପର୍ଯ୍ୟନ୍ତ ଭଲ ଭାବରେ ରହିବ। ଦେଖନ୍ତୁ, ମୋଟା ଚୋପାଟା ଆମ ଏହା ମଧ୍ୟରେ ମୋର ଚୋପା ଛଡ଼ା ସରିଗଲାଣି ଏବଂ ତା'ର ଧଳା ଧଳା ପତଳା ଚୋପା ଗୁଡ଼ିକ ଦେଖନ୍ତୁ, ମୋ ହାତରେ ଭଲ ଭାବରେ ଛଡ଼େଇ ନେଉଛି। ଏହିପରି ଭାବରେ ସବୁ ଚୋପା ଗୁଡ଼ିକ ମୁଁ ଛଡ଼େଇ ନେବି। ଯେଉଁ ପତଳା ଧଳା ଧଳା ଚୋପା ଅଛି, ସେଗୁଡ଼ିକ ରହିଲେ ରସଟି ପିତା ଲାଗିବ। ଦେଖନ୍ତୁ, ଖୁବ୍ ସହଜରେ, ଅତି ସହଜରେ କିପରି ଫର୍ଦ୍ଦ ଫର୍ଦ୍ଦ ହେଇ ଛାଡ଼ି ଯାଉଛି। ଏ ଆତାପିଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଅଛି, ପୁରା ପିଙ୍କ ପିଙ୍କ ଏବଂ ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର। ଏହାର ଖାଇବାକୁ ଯେପରି ସ୍ୱାଦିଷ୍ଟ, ତା'ର ଔଷଧୀୟ ଗୁଣ ମଧ୍ୟ ଖୁବ୍ ସୁନ୍ଦର। ଏହିପରି ଭାବରେ ଏ ପାଖୁଡ଼ା ଗୁଡ଼ିକ ମୁଁ କରି ନେଇଯାଉଛି। ସବୁ ପାଖୁଡ଼ା ଗୁଡ଼ିକ ମୁଁ ଗୋଟି ଗୋଟି କରି କରିନେଲି। ଦେଖନ୍ତୁ, ସବୁଗୁଡ଼ିକ ମୁଁ ତା'ର ଧଳା ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ତାକୁ ମୁଁ କ'ଣ କରୁଛି, ଆସନ୍ତୁ ଦେଖିବା। ଏହିପରି ଭାବରେ ସବୁ ପାଖୁଡ଼ାର ମଞ୍ଜି ଗୁଡ଼ିକ କାଢ଼ିଦେବି ଏବଂ ତା'ର ପଲ୍ପ ଗୁଡ଼ିକ ଗୋଟେ ବାସନରେ ମୁଁ ନେଇଯିବି କାଢ଼ିକିରି। ସବୁ ମଞ୍ଜି ଗୁଡ଼ିକ କାଢ଼ି ନେଲି। ଯେତିକି ଖାଇବେ ସେତିକି ତା'ର ପଲ୍ପ ଗୁଡ଼ିକ କାଢ଼ି ନେଇଯିବେ। ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ଏତିକି ପଲ୍ପ ମୁଁ ନେଇଗଲି। ବର୍ତ୍ତମାନ ତାକୁ କ'ଣ କରୁଛି ଦେଖନ୍ତୁ। ଏପରି ଭାବରେ ନେଇଗଲି। ତା ଦେହରେ ମୁଁ ବର୍ତ୍ତମାନ ପକାଇଦେବି ଟିକେ ସାଧା ଲୁଣ, ତା ସହିତ ପକାଇଦେବି ଟିକେ ବିଟ୍ ଲୁଣ, ତା ସହିତ କିଛି ଚିଲି ଫ୍ଲେକ୍ସ ମଧ୍ୟ ପକାଇଦେବି ଏବଂ ଯଦି ଜିରା ଗୁଣ୍ଡ ଖାଉଥିବେ, ତାହେଲେ ଜିରା ଗୁଣ୍ଡ ମଧ୍ୟ ପକାଇଦେବେ ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଇ ସର୍ଭ କରନ୍ତୁ ଏବଂ ଖାଆନ୍ତୁ ଓ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହାର ବର୍ତ୍ତମାନ ମୁଁ ଜୁସ୍ ବନେଇବି। ବର୍ତ୍ତମାନ ଏତିକି ପଲ୍ପ ମୁଁ ନେଇଯାଇଛି, ତା'ର ମଞ୍ଜି ଏବଂ ଚୋପା ଗୁଡ଼ିକ ସବୁ ବାହାର କରିଦେଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଭରି ନେଲି। ତା ସହିତ ଦେଇଦେଲି ଟିକେ ସାଧା ଲୁଣ, ଟିକେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ତା ସହିତ ଦେଇଦେଲି ଟିକେ ବ୍ଲାକ୍ ସଲ୍ଟ ବା ବିଟ୍ ଲୁଣ। ଏବଂ ଦେଖନ୍ତୁ, ମୁଁ ଏଠାରେ ରଖିଥିଲି ସୁଗାର ସିରପ୍, ମୁଁ ଏଠାରେ ପକାଇଦେଲି। ଯଦି ଆପଣଙ୍କ ପାଖରେ ସୁଗାର ସିରପ୍ ନଥିବ, ତାହେଲେ ଡାଇରେକ୍ଟ ଚିନି ପକାଇ ପାରିବେ। ଯେତିକି ମିଠା ଖାଉଥିବେ ସେତିକି ପକାଇବେ। ଦେଖନ୍ତୁ, ତାକୁ ନେଇ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ଭଲ ଭାବରେ ପ୍ଲେନ୍ ହେଇଯାଇଛି। ତଥାପି ମଧ୍ୟ ସେଗୁଡ଼ିକ ମୁଁ ଛାଣି ନେବି, କାରଣ ଜୁସ୍ରେ ପାଟିକି ଟିକେ ଲାଗିଲେ ଜମା ବି ଭଲ ଲାଗିବନି। ବର୍ତ୍ତମାନ ତାକୁ ଚାମଚ ସାହାଯ୍ୟରେ ମୁଁ ଦେଖନ୍ତୁ ଛାଣି ନେଇଯାଉଛି। ତା ସହିତ ପକାଇଦେଲି ଗୋଟେ ଲେମ୍ବୁର ରସ। ସେ ଛଣା ଦେହରେ ଲେମ୍ବୁକୁ ଚିପୁଡ଼ି ନେବି, ଫଳରେ ଲେମ୍ବୁର ଯେଉଁ ମଞ୍ଜି, ସେ ମଞ୍ଜି ଗୁଡ଼ିକ ତା ଦେହରେ ଆଉ ମିଶିବନି, ଏଥିରେ ରହିଯିବ। ଦେଖନ୍ତୁ, କେତେ ସହଜରେ ଆମର ପ୍ରସ୍ତୁତ ହେଇଗଲା ଗୋଟେ ହେଲ୍ଦି ଡ୍ରିଙ୍କ। ବାକି ଯେଉଁଗୁଡ଼ିକ ଛଣା ରହିଲା, ତାକୁ ବର୍ତ୍ତମାନ ମୁଁ ପକାଇଦେବି। ବର୍ତ୍ତମାନ ନେଇ ଆସିବି ଗୋଟେ କାଚ ବୋତଲ। କାଚ ବୋତଲରେ ମୁଁ ବର୍ତ୍ତମାନ ତାକୁ ଭରିକିରି ରଖିନେବି।
ଦେଖନ୍ତୁ, ଏହିପରି ଭାବରେ ଆପଣ ଭରିକି ରଖିନେବେ ଏବଂ ଯେତେବେଳେ ଇଚ୍ଛା କାଢ଼ିକି ସର୍ଭ କରିପାରିବେ। ୟାକୁ କିପରି ସର୍ଭ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ଲାସ୍ ନେଇ ଆସିଲି। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ ସର୍ଭ କରିବି। ଦେଖନ୍ତୁ, ଅଧ କପ୍ ଭଳିଆ ତାକୁ ଦେଲି ସେ ଜୁସ୍କୁ ଏବଂ ତା ସହିତ ଭରିଦେଲି ପାଣି। ଆପଣ ଯଦି ଚିଲ୍ ୱାଟର୍ ଚାହିଁବେ, ଚିଲ୍ ୱାଟର୍ ପକାଇ ପାରିବେ, ନହେଲେ ନର୍ମାଲ୍ ପାଣି ପକାଇଦେବେ। ତା ସହିତ ଦେଇଦେଲି କିଛି ଆଇସ୍ କ୍ୟୁବ୍ ଏବଂ ଉପରେ ଦେଇଦେଲି, ଗାର୍ନିସ୍ କରିଦେଲି 2ଟା ପୋଦିନା ପତ୍ର। ବାସ୍, ହେଇଗଲା ଆମର ହେଲ୍ଦି ଆତାପୀ ଜୁସ୍। ବର୍ତ୍ତମାନ ଆପଣ ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। Thank you for watching the video.